ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ରାତିର ଭିଡ଼ିଓ ଯେନ୍ଟାକି ମୁଇଁ ସୁଟ୍ କରିଛେଁ। ରାତିନୁ ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓକେ। ରାତି ଅଧା କରିଥିଲି ଆଉ ଦିନ ବେଲିଆ କରି ମିଶେଇ କରିଦେବି। ଆଉ ଏଇଟା ହଉଛି କୋବି, ଫୁଲକୋବି, ଯେନ୍ଟାକି ତାଜା ତାଜା ଆଜ୍ଞା ଆଣିଥିଲେ ସକାଲେ, ଆଉ ମଟର କରି, ଯେନ୍ଟାକି ମୁଇଁ ଏଇଟା ଆମ ଘରେ ମୁଇଁ ଆପଣମାନକେ କହିଛେଁ, ଗୁଟେ ନେଇ ଦୁଇଟା ତୁନ୍ ହେଲେ ଯେ ଚଲସନ୍, ନି ହେଲେ ବିଲକୁଲ ବି ନେଇ। ନିନି ଆଉ ବାବୁ ବୋଇଲେ କି ଆମେ ତରକାରୀ ବିଲକୁଲ ବି ନି ଖାଉଁ ବୋଇଲେ। ବାକି ଆଜ୍ଞା ତରକାରୀ ଖାଏସନ୍। ଅଧାକେ ତରକାରୀ କର୍ମି ଆଉ ଅଧାକେ ଚିପ୍ସ କରିଦେମା, ଯେନ୍ତାକି ନିନି ବେଲା ମୁଇଁ ଚିପ୍ସ ଖାଇବି, ସେଥିର୍ଲାଗି। ଆଉ ବାଧ୍ୟ ଦୁଇଟା ନି ହେଲେ ତାକର୍ ମନ୍ ନି ଶାନ୍ତି ହୁଏ। ଆଉ ଏଇଟା ମୁଇଁ ଭାତ ବସେଇଥିଲି ଆଉ ଇଆଡ଼େ ସବଜି ଯେତେ କାଟିକରି ସବୁ ରଖିଦେଲି, ଆଉ ଆଲୁ କୋବିକେ ରଖିଦେଇଛେଁ। ତାପରେ ଏଇଟା ମଟର ଏଟା ସବୁ ରଖିଦେଇଛେଁ। ଭାତ ଗାଳି ଦଉଛେଁ। ଭାତ ଗାଳି ସାରିଲା ପରେ ଡାଏଲ୍ ଲଗେଇଦେମା। ଆଉ ଡାଏଲ୍ ଏଇଟା ମୋର୍ ଭାତ ଗଲା ସରିଗଲା ପରେ ଯେନ୍ତାକି ମୁଇଁ ଡାଏଲ୍ ଲଗେଇକରି ଆଉ ଛୁଆମାନଙ୍କର୍ ଲାଗି ଆଘ ଆଜ୍ଞା ନି ଆସ୍ବାର୍ ତାଲି ଆଜ୍ଞା ଆଉ ଛୁଆମାନେ ପଢ଼ୁଛନ୍ ଏଇଟା ପଛଆଡ଼େ। ଏଇଟା ଦେଖ, ଏଇଟା ଛୁଆମାନେ ପଢ଼ୁଛନ୍, ଟିକେ ଭିଡ଼ିଓ କରିଦେଇଛେଁ। ଆଉ ତ ମୋର୍ ଡାଏଲ୍ ଭାତ ହେଇଯାଇଥିଲା ନା, ଡାଏଲ୍ ଲଗେଇକରି ଡାଏଲ୍ ବି ହେଇଯାଇଥିଲା। ଆଉ ଏଇଟା ମୁଇଁ ଚିପ୍ସ କରିଛେଁ, ଯେନ୍ତାକି ଆର୍ ପାଉଡ଼ର୍ ଆଉ ବଟା ମସଲା ଦେଇଛେଁ। ବଟା ମସଲାର ବହୁତ ଟେଷ୍ଟ ଚିପ୍ସ କରବେ, ଗୁଣ୍ଡ ମସଲା ହେତ୍କି ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ଆଜ୍ଞା କେନ୍ ଏଇଟା କାର୍ ସାଙ୍ଗେ କଥା ହଉଥିଲି ବୋଧେ, ଛୁଆମାନେ କେଁ ଟିକେ କର୍ ବୋଲୁଥିଲି ଯେ କରୁଥିଲି ଯେ ଏଇଟା ମୁଇଁ କଥା ହଉଥିଲି। ଆଉ ଏଇଟା ଯେ ଏଇଟା ମୁଇଁ ପହେଲା କରି ଆଲୁ ଛାଣି ଦଉଛେଁ, ଯେନ୍ତାକି ନୁନ୍ ଦେଇଦେଲେ ପୁରା ପାଣି ପଝରି ଯାଏସି, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ପହେଲା କରି ଆଲୁ କରିଦେବି, ତାପରେ କୋବି ଇଏ କରି କରବି। ଆଉ ଏଇଟା ଦେଖନ୍, ମୁଇଁ ଦୁଇଟା ଦୁଇ ହାତେ ଏଇଟା କରି କରୁଛେଁ, ଡିବ୍ରିହାଟେ କରିଦଉଛେଁ ଲଟକା ହେବା ବୋଲିକରି। ଆଉ ସବୁକେ ଏନ୍ତା କରି ସବୁକେ ଏଇଟା ଛାଣିଦେବି। ଆଉ ଏଇଟା ମୁଇଁ ନଉଥିଲି ବେଲକେ ଛୁଆମାନକେ ଟିକେ ଦେଖେଇ ଦଉଥିଲି। ବାବୁ ସାଇଡ଼୍କେ ଅଛି, ସେ ନେଇ ଦେଖେ ଦେଖା ତାକେ ନେଇ। ଆଉ ଆଜ୍ଞା ଆସିଗଲେ, ସେ ଆଣିକରି ଆସିଛନ୍ ଗୁରସ୍ ନେନି ଲାଗି, ମିଲବାର୍ନି, ହେଥିର୍ଲାଗି ଓମଫେଡ଼୍ ମୁଇଁ ପଠାସି। ଆଉ କେତେ କପଡ଼ା ଗଦା ହେଇଛି ସକାଲର ଦେଖୁନ୍, ବହୁତଟେ କପଡ଼ା ଗଦା ହେଇଛି। ସେଟାକେ ମୁଇଁ ଭଲ୍ କରି ଚଉତି ଦେମି। ଆଉ ଏଇଟା ଆଜ୍ଞା ଏଇଟା କାଁ କାଣା କରୁଥିଲେ ମୁଇଁ ଟିକେ କହି ନି ପାରୁଛେଁ, କାଁ କାଣା କରୁଥିଲେ, ଏନ୍ତା କରୁଥିବେ। ମୁଇଁ ଯେତେ ମୋର୍ ଭାତ ଡାଏଲ୍ ଚିପ୍ସ ପୁରା ହେଇଯାଇଥିଲା ନା, ଖାଲି ଆଜ୍ଞାର ସବଜି ହେବାର ଥିଲା ବାକି, ଆଉ ମୁଇଁ ବନ୍ଦ କରିଦେଇଥିଲି। ଆଉ ଦେଖନ୍, ଏଇଟା ହଉଛି ଆଜ୍ଞାର ପାଗ, କେନ୍ତା କରି ପାଗ କରାହଉଛି ଦେଖନ୍। ଆପଣମାନେ ବହୁତ ହେଲ୍ପ କରସନ୍। ସେ ତାକର୍ ମନପସନ୍ଦର ତାକର୍ ହିସାବେ ବହୁତ ମସଲା ବହୁତ ତେଲ୍ ଖାଏସନ୍, ହେଥିର୍ଲାଗି ତାକର୍ ଏଇଟା ପସନ୍ଦର ମଟର ଆଉ କୋବିର ସବଜି କରୁଛନ୍। ଇଟା ଆସିଲା ପରେ ପଲଟା ପୁଲଟି କରି କରି ପରେ କରୁଛନ୍ ଲେଟ୍କେ ଟିକେ। ଆଉ ଗୁରସ୍ ଆଣିଥିଲି ମୁଇଁ, ଗୁରସ୍କେ ରାତିରେ ସିଝେଇ କରି ଏକା ରଖିଦେମି। ଆଉ ବେଶୀ ପତଲା ଟିକେ କର୍ସି, ମୋଟା ଗୁରସ୍, ସେଥିର୍ଲାଗି ପତଲା କର୍ସି ଟିକେ। ଆଉ ଏଇଟା ହଉଛି ନେକ୍ସଟ ଡେ ସକାଳୁ ପହିଲା କରି ମୁଇଁ ଦୁଆର, ଯେନ୍ଟାକି ଫୁଲ୍ ଗଛ ତରା ମାନକେ ବହୁତ୍ ଫୁଲ୍ ଗଛର ପତର୍ ପଡ଼ିଥିସି, ସେ ତରାରୁ ମୁଇଁ ଦୁଆର ତ ହେନ୍ତା ଟିକେ। ଆଉ ସକାଲେ ଆଉ ବହୁତ କିଆ ହେଇଯାଇଥିବା ଦେଖୁଛନ୍ ବହୁତ, ବାକି ବହୁତ ବେଲ୍ ନାଇଁ ହେବାର୍, ବାକି ବେଶୀ ଏନ୍ତା ଲାଗୁଛି। ଏଇଟା ଦୁଆରକେ ମୁଇଁ ଏଇଟା ବନ୍ଧେଇ ଦେମି। ଆଉ ଯେତେ ପୁରା କପଡ଼ା ଥିଲା ସବୁ ଭଲ୍ ନାଇଁ ଲାଗେ ନା ଟିକେ ମଇଲା ମଇଲା ହେଲେ, ହେଥିର୍ଲାଗି ମୁଇଁ ସବୁ କପଡ଼ାକେ ଏଇଟା କରବି। ଆଉ ପହିଲା କରି ଏଇଟା ଦୁଆରକେ। ଆଉ ଏଇଟା ଜଣେ କହିଥିଲେ କି ତମେ ସ୍ପିଡ଼୍ କରିଦେଉଛ ଆଉ ଟିକେ ଟିକେ ଖାଲି ଦେଖଉଛ ଏନ୍ତା, ହେଥିର୍ଲାଗି ଆଜି ଟିକେ ସ୍ପିଡ଼୍ କମ୍ କରିଦେଇଛେଁ। ଆଉ ଏଇଟା ଦେଖଉଛେଁ, ଦେଖିବି ସେ ମୋର୍ ସାଙ୍ଗ ବାଗୁର୍ ନା ସେମାନେ ବି କାଲି କହୁଥିଲେ, ସେଥିର୍ଲାଗି ଆଜି ଟିକେ ସ୍ପିଡ଼୍ କମ୍ କରିଦେଇଛେଁ ତାକର୍ ଲାଗି ବୋଲିକରି, ଜଲ୍ଦି ଜଲ୍ଦି ବଣ୍ଢେଇ ଦେସ ଆଉ ଛାଡ଼ିଦେସ ବୋଲିକରି। ବାକି ଏଇଟା ତାପରେ ଏଇଟା ମୁଇଁ ଏତେ କପଡ଼ାଟେ ଦେଖୁନ୍, କେତେ କପଡ଼ା ଗଦେଇଛେଁ। ସବୁ କପଡ଼ାକେ ମୁଇଁ ଏଇଟା ଚାକି କରି ପହେଲା କାଚିଦେମି। ଆଉ ଆଗ କାଚି କରି ଶୁଖେଇ ଦେଲା ପରେ ତାପରେ ଯେ ଗଧା ବଢ଼ା କର୍ମା। ସବୁକେ ଆଘ ଶୁଖେଇଦେମି ଆଉ ରଖିଦେମି ତାଲି। ତାପରେ ଏଇଟା ଗାଧମି। ଏତେ କପଡ଼ା ତ ଆଉ ଏଇଟା କରି ନି ହୁଏ। ପାଣି ଆସୁଛି, ପାଣି ଆସିଲା ଏକା ଆଉ ଲେଟ୍ ହେଇଯାଇଥିଲା ଟିକେ ଆଜିକା। ପାଣିକେ ଜୁଗବାର୍ ଲାଗି ବୋଲିକରି ବହୁତ ଲେଟ୍ ହେଇଯାଇଥିଲା ମୋର୍ ଗାଧବାର୍। ଯେନ୍ତାକି ମୋର୍ କାମ୍ କବାର୍ ସବୁ ସାରିକରି ଏକା ମୁଇଁ ଏଇଟା କରୁଛେଁ। ଆଉ ହେଥିର୍ ଲାଗି ଏଇଟା ଆଗ ଯେତେ କପଡ଼ା ଅଛି ସବୁ କପଡ଼ାକେ କାଚି କରି ବେଲେ ବୁତରେଇ ଦେବି ତାଲି ଆଉ କାଚି ଦେବି। ତାପରେ ଏଇଟା ଶୁଖେଇ ଦେଇକରି ତାପରେ କଚା ଏଇଟା ଗଧା ଗଧି ଜାଣା ବି କର୍ମା। ଆଉ ଦେଖନ୍, ଆଉ କାଣା ଆଗ୍କେ ଦେଖଉଛେଁ ଆପଣମାନକେ ଗୋଟେ ଛୋଟ ରେସିପି, ଆପଣମାନେ ଦେଖିବେ ଯାହାକି।
ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ଗୋଟେ ରେସିପି ବୋଲେ ସକାଳୁ ବିଲକୁଲ ବି ଭିଡ଼ିଓ କରି ନି ପାରବାର୍ ବୋଲେ ହେନ୍ତା କାମ ଲାଗି ମୁଇଁ ଏଇଟା ନି କରିପାରବା। ଏବେ ମୋର୍ ହେଇଗଲା 12 ବାଜିଗଲା ନା, ଭିଡ଼ିଓକେ ଷ୍ଟାର୍ଟ କରିଦେଇଛେଁ। ଆଉ ଆଜିର ଲଞ୍ଚରେ ମୋର୍ ଭାତ ହେଇଗଲା ନା, ଭାତ ଡାଏଲ୍। ଆଉ ଜଣେ କହିଥିଲେ କି ଛୋଟ ଭିଡ଼ିଓଟେ ଆଜି ଦେଇପାରେ ହେବା ବେଲେ, ଛୋଟ ଭିଡ଼ିଓଟେ, ବେଶୀ ଲମ୍ବା ନାଇଁ, ଛୋଟ ଭିଡ଼ିଓଟେ ଦେବି, ଅପଲୋଡ଼ କରିପାରେ। କରଲା ଶାଗ୍, ଯେନ୍ଟାକି କରଲା ଶାଗ୍ ବେଲେ କରଲା ଶାଗ୍ ତ ହେନ୍ତା ସମସ୍ତେ ରାନ୍ଧସନ୍ ବୋଲେ ଖାଲି ଶାଗ୍କେ ରାନ୍ଧସନ୍, ବାକି ଆମେ କେନ୍ତା ରାନ୍ଧସୁଁ ସେଟା ଦେଖାବ ବୋଲିକରି କହିଥିଲେ ଯେ ଠିକ୍ ଅଛେ, ମୁଇଁ ଦେଖାମି ବୋଲିକରି ଭାବିଥିଲି। ଆଉ ତାପରେ ଆଜି ଗୋଟେ ଶାଗ୍, କର୍ଲା ଶାଗ୍ର ରେସିପି ଦେବି, ଯେନ୍ଟାକି କହେଲାକେ ମୁଇଁ ଦଉଛେଁ, ବାକି ହେନ୍ତା ତ ରାନ୍ଧସନ୍, କିଏ ରାନ୍ଧିଥିବେ କିଏ ନି, କେନ୍ତା ରାନ୍ଧସନ୍ ଆପଣମାନେ ବି କହିବେ। ଆଉ ମୁଇଁ କେନ୍ତା ରାନ୍ଧସି ଆପଣମାନକେ ମୁଇଁ ଦେଖାବି। ଆଉ ଦେଖନ୍ ଆଗ୍କେ।
ଆଉ କର୍ଲା ଶାଗ୍ର ରେସିପି ଦେଖୁଛେଁ ଆପଣମାନକେ, ଆପଣମାନେ କେନ୍ତା ରାନ୍ଧସନ୍ କହିବେ। ଆଉ ଏଇଟା ଟିକେ ନା ବେଶୀ ପାଏନ୍ ନେଇ, ଟିକେ ପାଏନ୍ ଦେଇଛେଁ, ବେଶୀ ପାଣି ନି ଦେବାର୍। ସେଥିରେ ବାଇଗନ୍ ଆଉ ସେମିକେ କରି ସିଝେଇଦେବି। ଦେଖୁନ୍, ସିଝିଗଲା ପରେ ସେଥିରେ ମୁଇଁ ଟମାଟୋ ଦୁଇଟା, ବେଶୀ ନି, ତାର୍ ଯେନ୍ତା ଲାଗ୍ବା ସେନ୍ତା କରି ଦୁଇଟା ଚିପିଦେବି। ଆଉ ସେଥିରେ ଏକା ନୁନ୍ ଦେଇଦେବି। ଆଉ ସିଝିଗଲା ପରେ ପହେଲା କରି ମୁଇଁ ତେଲ୍ ପକେଇଦେବି, ମିର୍ଚା ଆଉ ଲେସୁନ୍ କରି ଦେଇଦେବି। ଆଉ ସେଟା ସୋର୍ଷ ଫୁଟିକରି ଫୁଟିଲା ପରେ ଲେସୁନ୍ ଦେବି। ଲେସୁନ୍ ଲାଲ୍ ହେଇଗଲେ ବଡ଼ିକେ ଦେଇଦେବି। ବଡ଼ି ଭାଜିବି, ଲେସୁନ୍ ଆଉ ବଡ଼ି କରି ପୁରା ଏଟା ଲାଲ୍ ହେଇଯିବା। ଆଉ ମୁଇଁ କର୍ଲା ପତର୍କେ ଯେନ୍ଟାକି କାଟି ଦେଇଥିଲି, କମ୍ କର୍ଲା ପତର୍ ସିଝେଇ କରି ଏଇଟା ଦୁଇ ବୁଲ୍ କି ତିନି ବୁଲ୍ ପାଣିରେ ଏଇଟା ଧୋଇ ଦେଇଥିଲି, ବେଶୀ ବି ନି, ଦୁଇ ବୁଲ୍। ଆପଣ ମାନେ ଯଦି କଷା ଖାଇବେ ବୋଲେ, ବେଶୀ ପିତା ଖାଇବେ, ନି ଧୋଇଲେ ବି ଚଲ୍ବା, ବାକି ମୁଇଁ ଧୋଇ ଦେସି। ଆଉ ଏଟାକେ ସେ ମୁଁ ସାଇଡ଼୍ କରିଦେଲି। ତେଲ୍ ଟିକେ ଅଧିକ ଦେଇଥିଲି, ସେଥିରେ ଶାଗ୍କେ ଟିକେ ପୁରା ଭାଜି ଦେଇକରି ତାପରେ ଭଲ୍ କରି ମିଶେଇ କରି ତାପରେ ଭାଜିଦେଲି। ଟିକେ ପୁରା ଜଷ୍ଟ ନା 1 ମିନିଟ୍ ପୁରା ଭାଜିଦେଲି। ଆଉ ସେଥିରେ ଯେନ୍ଟା ସିଝେଇଥିଲି ଗଞ୍ଜରେ ସବୁକେ ପୁରା ଦେଇଦେଲି। ଆଉ ଏଇଟା ପୁରା ଏଇଟା ହେଇଥିବା। ଆଉ ଏଇଟାକେ ପୁରା ଭଲ୍ କରି ବିଲାବେ ଟିକେ ସେମି, ଯେନ୍ତା ବାଇଗନ୍ ଆଉ ସେମି କରି ଯେନ୍ତା ବିଲାବେ ହେନ୍ତା ବିଲାବେ। ଦେଖୁନ୍, ଏନ୍ତା ମୁଇଁ ରାନ୍ଧସି କର୍ଲା ଶାଗ୍, ଆପଣମାନେ କରିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।